ଚୋରି କରି ମାଡ଼ ଖାଇଲା ଚୋର। ରାଜଧାନୀ ଉପକଣ୍ଠ ବାଲିପାଟଣା ରାସ୍ତା ଉପରେ ନିର୍ଦ୍ଧୁମ ଛେଚା। ଫ୍ଲିପକାର୍ଟ ଡେଲିଭରି ବୟଙ୍କ ପାର୍ସଲ ଚୋରି କରି ମାଡ଼ ଖାଇଛି ଦୁର୍ବୃତ୍ତ। ଆଜି ଅଠାନ୍ତର ଗାଁର ଦୀପକ କାଠୁଆଙ୍କ ଫ୍ଲିପକାର୍ଟର ଏକ ପାର୍ସଲ ଆସିଥିଲା। ସରିପୁର ଛକରେ ଥିବା ଏକ ଦୋକାନ ଆଗରେ ବାଇକ୍ ରଖି ପାର୍ସଲ ଦେବାକୁ ଯାଇଥିଲେ ଡେଲିଭରି ବୟ। ଏତିକିବେଳେ ଦୁର୍ବୃତ୍ତ ଜଣଙ୍କ ବାଇକ୍ରୁ ପାର୍ସଲ ଚୋରି କରି ଫେରାର ହୋଇଯାଇଥିଲା। ତେବେ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଘଟଣାର ଅଧଘଣ୍ଟା ପରେ ଦୁର୍ବୃତ୍ତ ଜଣକ ଘଟଣାସ୍ଥଳକୁ ଆସିଥିଲା। ଲୋକେ ଚୋରକୁ ଚିହ୍ନିବା ପରେ ମାଡ଼ ମାରିବା ସହିତ ପୁଲିସକୁ ଜିମା ଦେଇଥିଲେ। ଚୋରି କରି ମାଡ଼ ଖାଇଲା ଚୋର। ରାଜଧାନୀ ଉପକଣ୍ଠ ବାଲିପାଟଣା ରାସ୍ତା ଉପରେ ନିର୍ଦ୍ଧୁମ ଛେଚା। ଫ୍ଲିପକାର୍ଟ ଡେଲିଭରି ବୟଙ୍କ ପାର୍ସଲ ଚୋରି କରି ମାଡ଼ ଖାଇଛି ଦୁର୍ବୃତ୍ତ। ଆଜି ଅଠାନ୍ତର ଗାଁର ଦୀପକ କାଠୁଆଙ୍କ ଫ୍ଲିପକାର୍ଟର ଏକ ପାର୍ସଲ ଆସିଥିଲା। ସରିପୁର ଛକରେ ଥିବା ଏକ ଦୋକାନ ଆଗରେ ବାଇକ୍ ରଖି ପାର୍ସଲ ଦେବାକୁ ଯାଇଥିଲେ ଡେଲିଭରି ବୟ। ଏତିକିବେଳେ ଦୁର୍ବୃତ୍ତ ଜଣଙ୍କ ବାଇକ୍ରୁ ପାର୍ସଲ ଚୋରି କରି ଫେରାର ହୋଇଯାଇଥିଲା। ତେବେ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଘଟଣାର ଅଧଘଣ୍ଟା ପରେ ଦୁର୍ବୃତ୍ତ ଜଣକ ଘଟଣାସ୍ଥଳକୁ ଆସିଥିଲା। ଲୋକେ ଚୋରକୁ ଚିହ୍ନିବା ପରେ ମାଡ଼ ମାରିବା ସହିତ ପୁଲିସକୁ ଜିମା ଦେଇଥିଲେ।